ପୂର୍ବରୁ ଯେଉଁ 5 ଜଣ ଚିହ୍ନଟ ହେଇଥିଲେ ନାଉଗାଁର, ସେମାନେ ଆଜି ସମସ୍ତେ ସୁସ୍ଥ ହୋଇଛନ୍ତି। ସେ ଭିତରୁ ଜଣେ 70 ବର୍ଷ ବୟସ୍କ ବୃଦ୍ଧ ଥିଲେ। ଆଉ ଆଜି ପୁଣି 20 ଜଣ ନୂଆ ଚିହ୍ନଟ ହେଇଛନ୍ତି। ସେ 20 ଜଣଙ୍କ ଭିତରୁ 19 ଜଣ ହେଉଛନ୍ତି ନାଉଗାଁର, ଆଉ ଜଣେ ହେଉଛନ୍ତି କୁଜଙ୍ଗର। ଯେଉଁ 19 ଜଣ ନାଉଗାଁର ଅଛନ୍ତି, ସେମାନେ ସମସ୍ତେ ସେଇ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ଆଉ ଜଣେ ଯିଏ କୁଜଙ୍ଗର ଅଛନ୍ତି, ସେ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ତାଙ୍କୁ ତୁରନ୍ତ ଆମେ କୋଭିଡ଼ ହସ୍ପିଟାଲକୁ ସ୍ଥାନାନ୍ତରିତ କରିବାର ବ୍ୟବସ୍ଥା କରିବୁ। ସମସ୍ତେ ହେଉଛନ୍ତି ଆସିମ୍ପଟୋମାଟିକ୍, କାହାର କୌଣସି ସିମ୍ପଟମ୍ ନାହିଁ, କିନ୍ତୁ ତାଙ୍କୁ ଆମେ ସିଫ୍ଟ କରିବା ବ୍ୟବସ୍ଥା କରିବୁ। ସେମାନେ ସମସ୍ତେ ଏଇ 20 ଜଣ ଯାକ ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ନାଇଁ, ସେମାନେ ଆସିଛନ୍ତି ଏକା ସାଙ୍ଗରେ, ଯେହେତୁ ପଶ୍ଚିମବଙ୍ଗରୁ ବସ୍ରେ ବସିକି ଏକା ସାଙ୍ଗରେ ଆସିଛନ୍ତି, ଆଉ ତେଣୁ ନିଶ୍ଚିତ ଭାବରେ ତାଙ୍କର ସେମାନେ ସେଇଠୁ ଯାହା ଜଣାପଡ଼ୁଛି।